ଏଲ୍ଆଇସି ଗ୍ରାହକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବ ଏହି ଲାଭ। ଯଦି ଆପଣଙ୍କର ଖାତା ଅଛି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଏଲ୍ଆଇସି ଗ୍ରାହକ, ଅର୍ଥାତ୍ ଆପଣଙ୍କର ଏଲ୍ଆଇସିର ପଲିସି ରହିଛି, ତାହେଲେ ଆପଣଙ୍କ ପାଇଁ ଆସିଲା ଏକ ବଡ଼ ଖୁସିର ଖବର। ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ଲାଭ। ଏହାକୁ ନେଇ ନିବେଶକଙ୍କୁ ଖୁସି କରିବା ପାଇଁ ବଡ଼ ଯୋଜନା କରୁଛି ଏଲ୍ଆଇସି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ Life Insurance Corporation of India ଅର୍ଥାତ୍ ଏଲ୍ଆଇସି ଏହାର ଅଂଶୀଦାରମାନଙ୍କୁ ଡିଭିଡେଣ୍ଡ ବା ବୋନସ୍ ସେୟାର ପ୍ରଦାନ କରିବାକୁ ଯୋଜନା କରୁଛି। ବିଭିନ୍ନ ଉତ୍ସଗୁଡ଼ିକରୁ ଏହା ବିଷୟରେ ସୂଚନା ମିଳୁଛି। ସେ କହୁଛନ୍ତି ଯେ ଏହାର ନିବେଶକଙ୍କୁ ଡିଭିଡେଣ୍ଡ କିମ୍ବା ବୋନସ୍ ସେୟାର ଦେବାକୁ ଏଲ୍ଆଇସି ଘୋଷଣା କରିବ। ଏଥିପାଇଁ ପଲିସି ଧାରକଙ୍କ ପାଣ୍ଠିରୁ ପ୍ରାୟ 22 ବିଲିୟନ ଡଲାର ସ୍ଥାନାନ୍ତର ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ପ୍ରକୃତରେ ଏଲ୍ଆଇସି ଏହାର ଅଂଶଧନ ମୂଲ୍ୟରେ ଉନ୍ନତି ଆଣିବା ପାଇଁ ଏହି ନିଷ୍ପତ୍ତି ନେବାକୁ ବିଚାର କରୁଛି, ଯାହାଫଳରେ ଷ୍ଟକ୍ରେ ନିବେଶକଙ୍କ ବିଶ୍ୱାସ ଅକ୍ଷୁଣ୍ଣ ରହିବ। ଚଳିତ ବର୍ଷ ମେ ମାସରେ ଏଲ୍ଆଇସିରେ ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହୋଇଥିଲା। ତାଲିକାଭୁକ୍ତ ହେବା ପରଠାରୁ ଷ୍ଟକ୍ରେ 35% ହ୍ରାସ ପାଇଁ ନିବେଶକଙ୍କ ପାଇଁ 2.23 ବିଲିୟନ ଟଙ୍କା କ୍ଷତି ଘଟାଇଛି। ଏପର୍ଯ୍ୟନ୍ତ କୌଣସି ବି ସରକାରୀ ଘୋଷଣା ହୋଇନାହିଁ। ଜଣେ ଅଧିକାରୀଙ୍କ କହିବା ଅନୁସାରେ ଏଲ୍ଆଇସି ପଲିସି ଧାରକଙ୍କର 22 ବିଲିୟନ ଡଲାର ସ୍ଥାନାନ୍ତର କରାଯିବାକୁ ଯୋଜନା କରୁଛି। ସମୁଦାୟ ଅଣ ଅଂଶଗ୍ରହଣକାରୀ ପାଣ୍ଠିର ଏହା ଏକ ଷଷ୍ଠାଂଶ ହୋଇପାରେ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ମୋଟ ସମ୍ପତ୍ତି ପ୍ରାୟ 105 ବିଲିୟନରୁ ପ୍ରାୟ 18 ଗୁଣା ବୃଦ୍ଧି ପାଇବ। ତେବେ ଏଲ୍ଆଇସି ଏବଂ ଅର୍ଥ ମନ୍ତ୍ରାଳୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କିଛି କହିନାହାନ୍ତି। ତେବେ ଖୁବ୍ ଶୀଘ୍ର ଏହାକୁ ନେଇ ବଡ଼ ଘୋଷଣା ଜାରି ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏଲ୍ଆଇସି ଖବରକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।